ପଦାରେ ପଡୁଛି ପୂର୍ବ ସରକାରଙ୍କ ଦେଖାଣିଆ ଯୋଜନା। ନା ବଡ଼, ଦର୍ଶନ ଛୋଟ। ଭକ୍ତଙ୍କ ଉଦ୍ଦେଶ୍ୟରେ ହୋଇଥିବା ଇ ବସ୍ କୁଆଡ଼େ ଗଲା ବୋଲି ଉଠିଛି ପ୍ରଶ୍ନ। କଥାରେ ଅଛି, ସରକାର କାମାଲ ଦରିଆ ମେଟାଲ, ଯାହାର ଉଦାହରଣ ଦେଖିବାକୁ ମିଳିଛି ପୁରୀରେ। ଭାରତର ଚାରିଧାମ ମଧ୍ୟରୁ ପୁରୀ ଅନ୍ୟତମ ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଏଠାକୁ ପ୍ରତିଦିନ ଦେଶ ବିଦେଶରୁ ଭକ୍ତମାନେ ଆସିଥାନ୍ତି। ଭକ୍ତଙ୍କ ଦର୍ଶନ ସୁବିଧା ନିମନ୍ତେ ସରକାର ଅନେକ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର ପ୍ରଶାସନର ଆନ୍ତରିକତା ଅଭାବରୁ କେତେକ ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। ଯେମିତିକି ଭକ୍ତଙ୍କ ଯାତାୟାତ ଲାଗି 7 ମାସ ତଳେ ଇ ବସ୍ ସୁବିଧା କରାଯାଇଥିବା ବେଳେ ସେହି ସେବା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ଫଳରେ 35ଟି ଇ ବସ୍ ଏବେ ଖତ ଖାଇ ନଷ୍ଟ ହେବାକୁ ବସିଛି। ସୂଚନା ଅନୁଯାୟୀ, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତଙ୍କୁ ମାଗଣାରେ ଯାତାୟାତ ସୁବିଧା ଯୋଗାଇ ଦେବା ପାଇଁ ତତ୍କାଳୀନ ରାଜ୍ୟ ସରକାର ପକ୍ଷରୁ ଇ ବସ୍ ସେବା ଆରମ୍ଭ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ତିରୁପତି ପରି ପୁରୀରେ ମଧ୍ୟ ଭକ୍ତଙ୍କୁ ମାଗଣା ପରିବହନ ସେବା ଯୋଗାଇ ଦେବା ସରକାରଙ୍କ ଉଦ୍ଦେଶ୍ୟ ଥିଲା। ସେହି ଅନୁଯାୟୀ ଶ୍ରୀମନ୍ଦିର ପ୍ରଶାସନକୁ 35ଟି ଇ ବସ୍ ଯୋଗାଇ ଦିଆଯାଇଥିଲା। ବସ୍ରେ ଷ୍ଟିକର ଲଗାଯାଇ ପାରମ୍ପରିକ ଝୋଟି ଓ ଚିତ୍ର କରାଯାଇଥିବାରୁ ଏଗୁଡ଼ିକ ବେଶ୍ ଆକର୍ଷଣୀୟ ଦେଖାଯାଉଛି। ପାର୍କିଂଠାରେ ଏଥିପାଇଁ ଏକ ଟର୍ମିନାଲ ନିର୍ମାଣ କରାଯାଇଛି। ବସ୍ଗୁଡ଼ିକ ପ୍ରତିଦିନ ସେଠାରେ ରିଚାର୍ଜ କରାଯିବା ନେଇ ମଧ୍ୟ ବ୍ୟବସ୍ଥା ରହିଛି। ବସ୍ଗୁଡ଼ିକ ମୁଖ୍ୟତଃ ପୁରୀ ରେଳ ଷ୍ଟେସନ ବସ୍ଷ୍ଟାଣ୍ଡ ଓ ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଭକ୍ତଙ୍କୁ ମାଗଣାରେ ଶ୍ରୀମନ୍ଦିର ନିକଟରୁ ନେବା ଆଣିବା କରିଥାନ୍ତା, ଯାହାଦ୍ୱାରା ଦୂର ଦୂରାନ୍ତରରୁ ପୁରୀକୁ ଆସୁଥିବା ଭକ୍ତମାନେ ଉପକୃତ ହୋଇପାରିଥାନ୍ତେ। ତେବେ ଏହି ବସ୍ ଚଳାଚଳର ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ଉପରେ ନ୍ୟସ୍ତ କରାଯାଇଥିଲା। ପରିକ୍ରମା ମାର୍ଗ ଲୋକାର୍ପଣ ପୂର୍ବରୁ ବିପୁଳ ଅର୍ଥରେ ଏହି ବସ୍ଗୁଡ଼ିକ କିଣାଯାଇଥିଲା। ପରିକ୍ରମା ମାର୍ଗ ଲୋକାର୍ପଣ ପରେ ବସ୍ଗୁଡ଼ିକ ଚଳାଚଳ କରିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏହାରି ମଧ୍ୟରେ ଲୋକାର୍ପଣକୁ 7 ମାସ ବିତି ସାରିଥିଲେ ମଧ୍ୟ ଇ ବସ୍ଗୁଡ଼ିକ ରାସ୍ତାରେ ଗଡ଼ିପାରିଲା ନାହିଁ। ଫଳରେ ଭକ୍ତମାନେ ଏହି ସୁବିଧାରୁ ବଞ୍ଚିତ ହେଲେ। ପାର୍କିଂ ସ୍ଥଳରେ ଖୋଲା ଆକାଶ ତଳେ ଖରା ବର୍ଷାରେ ଏହି ଇ ବସ୍ଗୁଡ଼ିକ ପଡ଼ି ରହି ନଷ୍ଟ ହେବାକୁ ବସିଛି। ବସ୍ ଚଳାଚଳ ପାଇଁ ଏପର୍ଯ୍ୟନ୍ତ ଡ୍ରାଇଭର କିମ୍ବା ହେଲ୍ପର ନିଯୁକ୍ତ କରାଯାଇନାହିଁ। ଏହାର ଦାୟିତ୍ୱରେ ଥିବା ଶ୍ରୀମନ୍ଦିର ପ୍ରଶାସନର ନିଦ କିନ୍ତୁ ଭାଙ୍ଗୁନାହିଁ। ଏନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନେ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।